କରଞ୍ଜିଆ କୃଷି କାର୍ଯ୍ୟାଳୟ ପକ୍ଷରୁ କୃଷକ ପଞ୍ଜୀକରଣ ସଚେତନତା ରଥ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ କୃଷି ବିଭାଗ ଦ୍ୱାରା ଏକ କୃଷକ ପଞ୍ଜୀକରଣ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। କରଞ୍ଜିଆ ଗୋଷ୍ଠୀ କୃଷି ଅଧିକାରୀ ବିଶ୍ୱଭୂଷଣ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କରଞ୍ଜିଆ ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ଅତିରିକ୍ତ ତହସିଲଦାର ଶର୍ମିଷ୍ଠା ସାହୁ, କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ରବୀନ୍ଦ୍ର କୁମାର ସାହୁ ଉପସ୍ଥିତ ରହି ପୂଜାର୍ଚ୍ଚନା ପରେ ଅତିଥିଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହି ସଚେତନତା ରଥ କରଞ୍ଜିଆ ବ୍ଲକର 15ଟି ଗ୍ରାମ ପଞ୍ଚାୟତ ଓ କରଞ୍ଜିଆ ଏନ୍ଏସି ଅଞ୍ଚଳରେ 3 ଦିନ ଧରି ପରିଭ୍ରମଣ କରି ସଚେତନତାର କାର୍ଯ୍ୟକ୍ରମ ଜାରି ରଖିବା। ସରକାରଙ୍କ ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଜାରି ରହିଛି। କୃଷକ ପଞ୍ଜୀକରଣ ନିମନ୍ତେ ଚାଷୀଙ୍କ ଆଧାର କାର୍ଡ, ନିଜ ନାମରେ ଥିବା ଭୂଲେଖ ପଟ୍ଟା, ଆଧାର ନମ୍ବର ସଂଯୋଗ ଥିବା ମୋବାଇଲ ନମ୍ବର ଆବଶ୍ୟକ ହେଉଥିବା ବେଳେ ଚାଷୀଙ୍କ ଜମିଜମା ରେକର୍ଡ ନିଜ ନାମରେ ନଥିଲେ, ଭୂଲେଖରେ ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର ଆବଶ୍ୟକ। ଉଲ୍ଲେଖ ରେକର୍ଡ ସଂଶୋଧନ ପରେ ତିନୋଟି ଉପାୟରେ କୃଷକ ପଞ୍ଜୀକରଣ ହୋଇପାରିବ। ସେଗୁଡ଼ିକ ହେଲା ଜନସେବା କେନ୍ଦ୍ରରେ ଆବେଦନ, ନିଜ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପରେ ଏବଂ କୃଷକ ରେଜିଷ୍ଟ୍ରେସନ ପୋର୍ଟାଲରେ ଆବେଦନ କରାଯାଇପାରିବ ବୋଲି କରଞ୍ଜିଆ ଗୋଷ୍ଠୀ କୃଷି ଅଧିକାରୀ ବିଶ୍ୱଭୂଷଣ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ report, dreams writer news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।